ହ୍ୟାଲୋ ଫ୍ରେଣ୍ଡସ୍, ପଣସ ବୁଟ ଆଳୁ ତରକାରୀ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ପଣସ ତରକାରୀ ପ୍ରସ୍ତୁତ କରୁଥିବେ, କିନ୍ତୁ ପଣସରେ ବୁଟକୁ ଏହିପରି ଭାବରେ ପକାଇ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ପ୍ରଥମେ ବୁଟକୁ କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଭିଜି ଯାଇଛି। ଗୋଟେ ପ୍ରେସର କୁକରରେ ପ୍ରଥମେ କିଛି ବୁଟ ନେଇଯିବା। ଏହାପରେ କାଟି କୁଟି ଧୋଇ ଧାଇକି ରଖିଥିବା ପଣସ ଆଉ ଆଳୁକୁ ନେଇଯିବା। ଦେଖନ୍ତୁ, ମୁଁ ଆଳୁକୁ ବି ସିଝେଇ ଦେଉଛି, ଆଦୌ ଭାଜିବିନି। ଆଳୁ ଆଉ ପଣସ ଆଉ ବୁଟ ଏକାଥରେ ସବୁ ଯାକ ସିଝେଇ ନେବା। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ପଣସ ଆଳୁ ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଥିଲି, ଯେଉଁଥିରେ କି ଆଳୁ ଭାଜିଥିଲି, ପଣସ ସିଝେଇଲା ପରେ ବି ଭାଜିଥିଲି, କିନ୍ତୁ ଏଥିରେ ବେଶୀ ତେଲ ମସଲାର ଆବଶ୍ୟକ ପଡ଼ିବନି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏହାପରେ କିଛି ପାଣି ଦେଇଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ବୁଡ଼ିକି ରହିଲା ଭଳିଆ ପାଣି ଦେଇକି ଏହାକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ସିଝିଗଲା ପରେ ଦେଖନ୍ତୁ, ବୁଟ ବଢ଼ିଆ ସେ ସିଝି ଯାଇଛି। ବୁଟ ସିଝିଲା ପରେ ବି ଏମିତି ଗୋଟା ଗୋଟା ଅଛି, ଦେଖିବା ପାଇଁ ବଢ଼ିଆ ଲାଗିବ, କିନ୍ତୁ ପୁରା ପାଟିରେ ପକେଇଲେ ମିଳିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଏହିପରି ଭାବରେ ଏମିତି ମୁଁ ବୁଟକୁ ସିଝେଇ ନେଇଛି। ତା ସହିତ ଚୋପା ଛଡ଼େଇକି ରଖିଥିବା କାଟି କୁଟିକି ଆଳୁକୁ ମଧ୍ୟ ସିଝେଇ ନେଇଛି। ଏଥିସହିତ କିଛି ପଣସ କଠାକୁ ମଧ୍ୟ ସିଝେଇ ନେଇଛି। ଏଥିରେ ପଣସ କଠା ଆଉ ଆଳୁକୁ ଆଦୌ ଭାଜିବା ପାଇଁ ପଡ଼ିବନି। ଦେଖନ୍ତୁ, ମସଲା ଭିତରେ କିଛି ପିଆଜ, ରସୁଣ, ଶୁଖିଲା କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଅଦା, ଜିରା ଆଉ କିଛି ଟମାଟୋ ନେଇଛି। ଧନିଆର ଗୁଣ୍ଡ ମୁଁ ବ୍ୟବହାର କରିବି, ଯେହେତୁ ଗ୍ରାଇଣ୍ଡିଙ୍ଗ ପୂର୍ବରୁ ନ ଭିଜେଇଲେ ଧନିଆ ଟିକେ ଭଲସେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ ହେବନି, ସେଥିପାଇଁ। ପ୍ରଥମେ ଗୋଟେ କଢ଼େଇରେ କିଛି ବି ତେଲ ନେଇଯିବା, ସୋରିଷ ତେଲ। ଏହାପରେ କିଛି ଗୋଟା ମସଲା ନେଇଯିବା, ଯେମିତିକି ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ ଏସବୁ ନେଇଯାଇଛି। ଏହାପରେ କିଛି ଚିନି ପକାଇ ଦେଇଛି, ଅଳ୍ପ କିଛି ଚିନି ପକାଇ ଦେଇଛି ଦେଖନ୍ତୁ। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ମୁଁ ଏଥିରେ ପକାଇ ନେଇଛି। ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ଦେବା, ଯେହେତୁ ଗରମ ମସଲା। ଏହାପରେ କିଛି ପକାଇଦେବା ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଏହାପରେ କିଛି ଧନିଆ ଗୁଣ୍ଡ। ଜିରା ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ସେଥିପାଇଁ କେବଳ ଧନିଆ ଗୁଣ୍ଡ ବ୍ୟବହାର କରିଛି। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ମସଲା ଧୀରେ ଧୀରେ କଷି ହେଲା ପରେ ସେଥିରେ ଅଳ୍ପ କିଛି ମିଟ୍ ମସଲା ବା ଆବଶ୍ୟକ ଅନୁଯାୟୀ ମିଟ୍ ମସଲା ପକାଇଦେବା। ଯେହେତୁ ଆମେ ପଣସ କଠା ପ୍ରସ୍ତୁତ କରୁଛେ, ଯଦି ମିଟ୍ ମସଲା ନଥାଏ ତେବେ ଚିକେନ ମସଲାର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ଆମର ମସଲା। ଏହାପରେ ସିଝେଇକି ରଖିଥିବା ପଣସ କଠା, ଆଳୁ ଆଉ ବୁଟ ଡାଲିକୁ ଡାଇରେକ୍ଟ ମସଲା ଦେହରେ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଗାଳେଇ ନେବା। ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସିଝେଇଲା ପରେ ପଣସ କେମିତି ଗୋଟା ଗୋଟା ଅଛି, ଆଳୁ ମଧ୍ୟ ଗୋଟା ଗୋଟା ଅଛି। କୁହନ୍ତି କି ପଣସ ସିଝେଇଲା ପରେ ଟିକେ ନ ଭାଜିଲେ ପଣସ ଫିଟିଯାଏ, ଆଦୌ ସେମିତି ହେବନି। ଦେଖନ୍ତୁ, ପଣସ ବଢ଼ିଆ ସେ ସିଝିଲା ପରେ ବି ଆମେ ତାକୁ ଯଦି ଡାଇରେକ୍ଟ ଏମିତି ପ୍ରସ୍ତୁତ କରିପାରିବା ତେବେ ବହୁତ ଭଲ ଲାଗିବ, ଆଦୌ ଭାଜିବା ପାଇଁ ପଡ଼ିବନି। ଦେଖନ୍ତୁ, ବହୁତ ବଢ଼ିଆ ସେ ତରକାରୀ ଫୁଟି ଆସିଲାଣି। ଏଇ ଟାଇପ୍ର ଏମିତି ରଖିଛି ମୁଁ, ବେଶୀ ପାଣି ବା ବେଶୀ ବହଳିଆ କରିନି, ଯେହେତୁ ବୁଟ ଅଛି, ଟିକେ ଥଣ୍ଡା ହେଲା ପରେ ଆପେ ବହଳିଆ ହେଇଯିବ। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକେଇଛି, ଯେଉଁଟାକି ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ଗୁଣ୍ଡ। ଏହାର ବାସ୍ନା ବହୁତ ବଢ଼ିଆ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶେଷରେ ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଶେଷରେ କିଛି ଧନିଆ ପତ୍ର ପକାଇଦେବା, ଯାହାର କି ବାସ୍ନା ଆହୁରି ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ଖୁବ୍ କମ୍ ତେଲ ମସଲାରେ ବୁଟ ଆଳୁ, ଏଥିସହିତ କିଛି ପଣସ କଠା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଦୌ ପଣସ ଆଉ ଆଳୁକୁ ମଧ୍ୟ ଭାଜିବାକୁ ପଡ଼ିବନି, ଏମିତି ଡାଇରେକ୍ଟ ସିଝେଇକି ନେଇଯିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରିକି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବେଶୀ ପାଣି ବା ବେଶୀ ବହଳିଆ କରିନି, ଏଇ ଟାଇପ୍ର ଏମିତି ରଖିଛି, କାହିଁକି ନା ଟିକେ ଥଣ୍ଡା ହେଲା ପରେ ଯେହେତୁ ବୁଟ ଅଛି ଶୁଖିଲା ଶୁଖିଲା ହେଇଯିବ। ସେଥିପାଇଁ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଗ୍ରେଭିକୁ ମୋଟା ବା ପତଳା କରି ରଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ବୁଟ ପଣସ କଠା ଆଳୁ ତରକାରୀ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ରୁଟି, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡ, ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ।
କରନ୍ତୁ। ଆଜିର ଲଞ୍ଚରେ ମୁଁ ଏଇ ସବୁ ଜିନିଷକୁ ପ୍ରସ୍ତୁତ କରିଥିଲି, ଯାହାକି ଭେଜରେ ରାମ ଖିଚୁଡ଼ି ସହିତ କିଛି ପଣସ କଠା, ବୁଟ ଡାଲି, ଆଳୁର ତରକାରୀ। ଏଥିସହିତ ନନଭେଜରେ କିଛି ମାଛ ମସଲା ଦିଆ ଭଜା ପ୍ରସ୍ତୁତ କରିଥିଲି। କିଛି ଚିଙ୍ଗୁଡ଼ିକୁ ମଧ୍ୟ ମସଲା ଦେଇକି ଭାଜିଥିଲି। ଏଥିସହିତ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇକି ଭାଜି ନେଲା ପରେ ଚିଙ୍ଗୁଡ଼ି ତରକାରୀ ମଧ୍ୟ କିଛି ପ୍ରସ୍ତୁତ କରିନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଏଇସବୁ ରେସିପି ମଧ୍ୟରୁ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।